ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ସୋ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ସବୁଦିନ ଭଳି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଯେଉଁ ରେସିପିଟା କି ବହୁତ ରେୟାର ଆଉ ବହୁତ କମ୍ ଲୋକ ଏ ରେସିପି କରିଥାନ୍ତି ଆଉ ବହୁତ ଜଣ ଜାଣି ବି ନଥିବେ। ଏଇଟା ମ୍ୟାକ୍ସିମମ୍ ଗାଁ ମାନଙ୍କରେ ଏଇସବୁ କରାଯାଏ। ସୋ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଆଜି ଏଇସବୁ ଜିନିଷକୁ ନେଇକି ଗୋଟେ ରେସିପି ବନେଇବା ପାଇଁ ଯାଉଛି। ଆପଣମାନେ ଜାଣିପାରୁଛନ୍ତି ଏଇଟା କ'ଣ? ବହୁ ଜଣ ତ ଜାଣିପାରୁନଥିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଏଇଟା ହେଉଛି କାକୁଡ଼ି। ଦେଖନ୍ତୁ, ଏଇଟା ହେଉଛି କାକୁଡ଼ି, ଯେଉଁ କାକୁଡ଼ିଟା କି ଗଛରେ ରହିକି ମାନେ ବହୁତ ବଡ଼ ହେଇସାରିଥିବ, ମାନେ ସେଇଟା କଷି ନଥିବ, ସେଇଟା ମାନେ ତାକୁ ଓଡ଼ିଆମାନଙ୍କରେ କୁହାଯାଏ ବୁଢ଼ା କାକୁଡ଼ି ଯେଉଁଟା କୁହାଯାଏ ସେଇଟା। ସେଥିରେ ବି ଖଟା କରାଯାଏ। ତ ମୁଁ ଆଜି ଆପଣମାନଙ୍କୁ ସେଇ ଖଟାଟା କେମିତି ହୁଏ କରିକି ଦେଖାଉଛି। ସୋ ସେଥିପାଇଁ ମୋର ଦରକାର, ମୁଁ କାକୁଡ଼ିକୁ ଦେଖନ୍ତୁ କାଟିକି ଏଇ ସାଇଜ୍ର, ଏଇ ଟାଇପ୍ର ଦେଖନ୍ତୁ, ଏଇ ସେପ୍ର କାଟିକି କାକୁଡ଼ିକୁ ରଖିନେଇଛି। ତା ପାଇଁ କିଛି ବୁଟ ମୁଁ ଭିଜେଇକି ରଖିଥିଲି, ତାକୁ ଗଜା ମଧ୍ୟ କରିଦେଇଥିଲି। ଏବଂ ତା ପାଇଁ କିଛି ଆମ୍ବୁଲ ଦରକାର, କାରଣ ଯେହେତୁ ଏ କାକୁଡ଼ି ଖଟାଟା ହେବ ସେଥିପାଇଁ ଖଟା ଟିକେ ଦରକାର ଯାହା ବି ହେଲେ। ସେଥିପାଇଁ କିଛି ଆମ୍ବୁଲ ନେଇଛି ଏବଂ ଆ ପାଇଁ କିଛି କୋରା ଯାଇଥିବା ନଡ଼ିଆ ମଧ୍ୟ ଦରକାର। ଆଉ ଆପଣ ଏଥିରେ ଚାହିଁଲେ ଗୁଡ଼ କିମ୍ବା ଚିନି ମଧ୍ୟ ୟୁଜ୍ କରିପାରିବେ। ସୋ ମୁଁ ଗୁଡ଼ଟା ଯେହେତୁ ପକାଇଲେ ଟିକେ ବ୍ଲାକ୍ କଲର୍ ଦେଖାଯାଏ, ସେଥିପାଇଁ ମୁଁ ଏଥିରେ ଆଜି ଚିନି ଆଡ଼୍ କରିକି ଏଇଟା ଆପଣଙ୍କୁ ଏଇ ରେସିପିଟା ଦେଖାଉଛି। ଆପଣମାନେ ନିହାତି ଦେଖନ୍ତୁ ଆଉ ଥରେ ଟ୍ରାଏ ନିହାତି କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଡ଼େଇଟେ ନେଇଛି। କଡ଼େଇଟା ଗରମ ହେଇ ଆସିଲାଣି, ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ଘିଅ ବି, ଡାଲଡା ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ରିଫାଇନ୍ ତେଲଟା ବେଷ୍ଟ। ତେଲ ତାତି ଆସିଲାଣି, ଏବେ ସେଥିରେ ମୁଁ କିଛି ପଞ୍ଚଫୁଟଣ ଆଡ଼୍ କରୁଛି ଆଉ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ତ ଫୁଟି ଆସିଲାଣି। ମୁଁ ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ବା କରି ଲିଭ୍ସ କିଛି ଆଡ଼୍ କରିଦେଉଛି। ଏବେ ତା ଦେହରେ ମୁଁ ଯେଉଁ କାଟିକି କାକୁଡ଼ି ରଖିଥିଲି ସେଇଟାକୁ ମୁଁ ତା ଦେହରେ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ସେଥିରେ ମୁଁ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେଉଛି ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଲୁଣ ବେଶୀ ଆଡ଼୍ କରିବେନି, କାରଣ ଖଟା ଯେହେତୁ ଏଥିରେ ଲୁଣ ଟିକେ କମ୍ ପଡ଼ିଲେ ଚଳିବ, ସେଥିପାଇଁ ଆପଣ ଟିକେ କମ୍ ଲୁଣ ଆଡ଼୍ କରିବେ ଆଉ କିଛି ହଳଦୀ ପାଉଡ଼ର ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ମୁଁ ଆଗରୁ ଯେଉଁ ବୁଟକୁ ଗଜା କରିକି ରଖିଥିଲି, ସେ ଗଜା ବୁଟ ତକ ଏଥିରେ ପକାଇ ଦେଉଛି। ଏବେ ତାକୁ ସବୁ ଭଲ ଭାବରେ ମିକ୍ସ କରିକି ଗୋଟେ କଭର୍ ଦେଇକି ଆମେ ଘୋଡ଼େଇ ଦେବା, କାରଣ କାକୁଡ଼ିରୁ ଏଇଟା ଯେହେତୁ କାକୁଡ଼ିଟା ଏଥିରେ ଟିକେ ପାଣି ବାହାରିବ, ସେଥିପାଇଁ ଆମେ ୟାକୁ ସବୁ ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ କଭର୍ ଦେଇକି ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ତାକୁ ଗୋଟେ କଭର୍ ଦ୍ୱାରା ମୁଁ ତାକୁ କଭର୍ କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ଦ୍ୱାରା ୟାକୁ କଭର୍ କରି ନେଇଛି ଏବଂ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଇଠି ଚାହିଁଲେ ହାଇ କରିପାରିବେ, ନହେଲେ ମିଡ଼ିୟମ୍ ବି କରିପାରିବେ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି ଏବଂ ଗୋଟେ ପ୍ଲେଟ୍ ଦ୍ୱାରା ତାକୁ ଘୋଡ଼େଇ ଦେଇଛି, ଯାହାଫଳରେ କି କାକୁଡ଼ିରୁ ପାଣି ବାହାରିବ ଏବଂ କାକୁଡ଼ିଟା ମଧ୍ୟ ସିଝିବ। ତାକୁ ମୁଁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ତ 5 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍ଟା କାଢ଼ିକି ତାକୁ ଏବେ ଟିକେ ଗୋଳେଇ ଦେଉଛି ଆଉ ଥରେ। ଆପଣ ଯଦି ଦେଖିବେ କାକୁଡ଼ିରୁ ଯଦି ଟିକେ ବେଶୀ ପାଣି ନ ବାହାରିଲା, ତାହେଲେ ଆପଣ ଏଥିରେ ଟିକେ ପାଣି ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ କଭର୍ କରିଥିଲି, 10 ମିନିଟ୍ ପରେ କାଢ଼ିଲା ବେଳକୁ ମୋ କାକୁଡ଼ିଟା ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ଏଇ ଟାଇପ୍ର ଟିକେ ମିକ୍ସ କରେଇଦେବେ। ଏବେ ଏଇଠି ଚିନି ଆଡ଼୍ କରିବେ। ଯିଏ ଯେତିକି ମିଠା ଖାଆନ୍ତି, ଯେଉଁମାନେ ଅଧିକ ମିଠା ଖାଆନ୍ତି ସେମାନେ ସେଇ ଅନୁସାରେ ଚିନି ଆଡ଼୍ କରିବେ। କିନ୍ତୁ ଟିକେ ଅଧିକ ଚିନି ଆଡ଼୍ କଲେ ଭଲ, କାରଣ ଯେହେତୁ ନା ଖଟା, ଟିକେ ଖଟା ମିଠା ଲାଗିଲେ ଭଲ ଲାଗିବ। ଦେଖନ୍ତୁ, ଚିନି ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ଦେଖନ୍ତୁ ନଡ଼ିଆକୁ କୋରେଇକି ରଖିଥିଲି, ମୁଁ ଏବେ ସେ କୋରା ଯାଇଥିବା ନଡ଼ିଆରୁ କିଛି ଆଡ଼୍ କରୁଛି। ଏବେ ମୁଁ ଆମ୍ବୁଲ ରଖିଥିଲି, ଦେଖନ୍ତୁ ଆମ୍ବୁଲ ବେଶୀ ଦେବେନି, ଆପଣ ଦେଖିକି ସେ ଅନୁସାରେ ଦେବେ, ନହେଲେ ବେଶୀ ଖଟା ହେଇଯିବ। ମୁଁ ଏଇ 2ଟା ଆଡ଼୍ କରିଛି, 3 ପିସ୍ ଆମ୍ବୁଲ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଆମ୍ବୁଲ ଆଡ଼୍ କଲା ପରେ ଆମ୍ବୁଲ, ନଡ଼ିଆ, ଚିନି ମୁଁ ଏବେ ସବୁ ଆଡ଼୍ କରିଦେଇଛି। ଏଥିରେ ଆଉ କିଛି ପଡ଼ିବାର ନାହିଁ। ଆପଣ ଏଥିରେ ଚାହିଁଲେ ଆରମ୍ଭରୁ ଗୋଟେ ତେଜପତ୍ର ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ତେଜପତ୍ର ଦେଇନି, ଆପଣମାନେ ମିକ୍ସ କରିପାରିବେ। ଏବେ ଆକୁ ଆଉ ଟିକେ କଭର୍ କରିକି, ଯେହେତୁ ମୁଁ ଚିନି ଆଉ ଆମ୍ବୁଲଟା ପକାଇଛି, ଟିକେ ଆକୁ ଆଉ ଥରେ କଭର୍ କରିନେବା। ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ତ ପୁରା ରେଡ଼ି ହେଇଆସିଲାଣି। ଏବେ ଲାଷ୍ଟକୁ ଆପଣ ଜିରା ଲଙ୍କା ପାଉଡ଼ର ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଥିରେ ଜିରା ଲଙ୍କା ପାଉଡ଼ର ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମର କାକୁଡ଼ି ଖଟା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆମର କାକୁଡ଼ି ଖଟା ପୁରା ରେଡ଼ି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର।